ତାହେଲେ ତ୍ରୁଟି କୋଉଠି ରହିଛି ଏବଂ କେମିତି ଜାଣିବେ କି ଆପଣ ଆବେଦନ କରିଥିବା ଆବେଦନରେ ବର୍ତ୍ତମାନ ତ୍ରୁଟି ରହିଛି, ଯେଉଁଥିପାଇଁ ଆପଣ ଟଙ୍କା ପାଇପାରୁନାହାନ୍ତି, ଏ ବାବଦରେ ଜାଣିବା। ମୋ ସହିତ ମୋର ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ମଧ୍ୟ ଯୋଡ଼ି ହେଉଛନ୍ତି, ଯିଏକି ଆପଣମାନଙ୍କୁ ଦେଖାଇବେ କି କିଭଳି ଭାବରେ ଆପଣମାନେ ଜାଣିବେ କି ଆପଣଙ୍କର ତଥ୍ୟ ଠିକ୍ ଅଛି କି ନାହିଁ। ବିକ୍ରମ, ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ ସୂଚନା କି ସୁଭଦ୍ରାରେ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ପ୍ରଥମ କିସ୍ତି ଟଙ୍କା ସେମାନଙ୍କୁ ମିଳିବ, କିନ୍ତୁ ଏ ପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ କେମିତି ଜାଣିବେ କି ସେମାନଙ୍କ ଆବେଦନ ଠିକଠାକ ଅଛି କି ନାହିଁ, ନା ସେଥିରେ ତ୍ରୁଟି ରହିଛି? ଯଦି ତ୍ରୁଟି ରହିଛି, ତାର ସୁଧାର କେମିତି କରାଯିବ?
ଦେଖନ୍ତୁ, ଏମିତି ଅନେକ ଆବେଦନକାରୀ ଅଛନ୍ତି ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଠିକ୍ ସମୟରେ ଆବେଦନ କରିଛନ୍ତି, ସମସ୍ତ ତଥ୍ୟ ପ୍ରମାଣ ଡକୁମେଣ୍ଟ ଯାହା ରହିଛି କାଗଜପତ୍ର ଦାଖଲ ବି କରିଛନ୍ତି, ତାଙ୍କ ପାଖରେ ନମ୍ବର ବି ରହିଛି ରେଜିଷ୍ଟ୍ରେସନ ବା ଆପ୍ଲିକେସନର ନମ୍ବର। କିନ୍ତୁ ଅନ୍ୟ ତାଙ୍କ ପାଖ ଘରର, ଏପରିକି ତାଙ୍କ ଘରେ ଥିବା ବ୍ୟକ୍ତିଙ୍କର ମାନେ ଟଙ୍କା ଆସିଛି ଆକାଉଣ୍ଟକୁ, କିନ୍ତୁ ତାଙ୍କ ପାଖକୁ ଟଙ୍କା ଆସିନାହିଁ ବା କାହିଁକି ଟଙ୍କା ଆସିନି ସେମାନେ ଜାଣିପାରୁନାହାନ୍ତି। ତ ତାକୁ ନେଇକି ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ଚିନ୍ତାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଏମିତି କଥା ଜଣାପଡ଼ିଛି ଯେ ସେମାନେ କେମିତି ଜାଣିପାରିବେ ଯେ ପ୍ରକୃତରେ କାହିଁକି ତାଙ୍କର ଆପ୍ଲିକେସନଟି ଖାରଜ ହେଇଛି ବା ସେମାନେ ଅଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି ଏବଂ କ'ଣ କଲେ ସେମାନେ ପାଇପାରିବେ ସୁଭଦ୍ରା ଟଙ୍କା। ମୁଁ ଟିକେ ମାନେ ବେଶ ସରଳ ଭାବରେ କମ୍ପ୍ୟୁଟର ମାଧ୍ୟମରେ ତାଙ୍କୁ ଟିକେ ବୁଝେଇ ଦେବା ପାଇଁ ଚାହିଁବି ଯେ ପ୍ରକୃତରେ କ'ଣ ଅସୁବିଧା ହେଇଛି ଏବଂ କେମିତି ଜାଣିବେ, କେମିତି ସମସ୍ୟା ସମାଧାନ କରିବେ। ପ୍ରଥମେ ଆପଣ କମ୍ପ୍ୟୁଟର ଖୋଲିଲେ, ଗୁଗଲ ଖୋଲିଲେ, google.com କିମ୍ବା ଯେକୌଣସି ଗୋଟେ ସର୍ଚ୍ଚ ଇଞ୍ଜିନ୍ ଖୋଲିଲେ, ସେଇଥିରେ ଆପଣ ସିଧାସଳଖ ସୁଭଦ୍ରା ଯୋଜନା ଲେଖିଲେ। ତ ସୁଭଦ୍ରା ଯୋଜନା ଲେଖିଲା ପରେ ସେଠି ଆପଣ ଏଣ୍ଟର କଲେ। ସୁଭଦ୍ରା ଯୋଜନା ଏଣ୍ଟର କଲା ପରେ ସିଧାସଳଖ ପ୍ରଥମ ଲାଇନ୍ରେ ସେ ଆସିଯାଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସୁଭଦ୍ରା ଯୋଜନା ଲିଙ୍କଟି। ଆପଣ ସେଇଠି କ୍ଲିକ୍ କଲେ। କ୍ଲିକ୍ କରିବା ପରେ ଆପଣ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ଇଏ ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ ରହିଛି ତାର ହୋମ୍ ପେଜ୍କୁ ସେ ଆପଣଙ୍କୁ ନେଇଯାଉଛି। ଏଇଥିରେ ଆପଣ ଟିକେ ତଳକୁ ପଳେଇବେ। ଏଥିରେ ଆପଣ ଦେଖିବେ ଯେ ଉପରେ ରହିଛି ଅଧିକାରୀଙ୍କ ଲଗ୍ଇନ୍, ଆବେଦନ ସ୍ଥିତି, ଏସବୁ କଥା ଆପଣ ଛାଡ଼ି ଦିଅନ୍ତୁ। ନର୍ମାଲ ପ୍ରୋସେସ୍ରେ ଯିବା, ଯେମିତି ସହଜରେ ଜଣେ ବୁଝିପାରିବ। ଏଇଥିରେ ଆପଣ ଜାଣିବା ପାଇଁ ସୁଭଦ୍ରା ଯୋଜନା ବିଷୟରେ ବହୁତ ତଥ୍ୟ ରହିଛି, ଯୋଗ୍ୟତା ମାନଦଣ୍ଡ ରହିଛି, ଆବେଦନକାରୀଙ୍କ ଦାୟିତ୍ୱ ରହିଛି, ଆବେଦନ ପ୍ରକ୍ରିୟା ରହିଛି, ଏମିତି ବିଭିନ୍ନ କଥା ରହିଛି। ଅଭିଯୋଗ କରିବା ପାଇଁ ବି ରହିଛି, ନିର୍ଦ୍ଦେଶାବଳୀ କ'ଣ କ'ଣ କ୍ରାଇଟେରିଆ ତାର ମଧ୍ୟ ରହିଛି, ଇତ୍ୟାଦି ଇତ୍ୟାଦି ରହିଛି। ଏଇଥିରେ ଗୋଟେ ହିତାଧିକାରୀ ତାଲିକା ରହିଛି, ଗୋଟେ କଲମ ଦେଖିବେ ଆପଣ, ଗୋଟେ ବଟନ୍ ରହିଛି ହିତାଧିକାରୀ ତାଲିକା। ଏଇ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ଗୋଟେ ହିତାଧିକାରୀ ତାଲିକାର ଆଉ ଗୋଟେ ପେଜ୍କୁ ନେଇଯିବ, ଯେଉଁଥିରେ ଜିଲ୍ଲା, ବ୍ଲକ ବା ୟୁଏଲବି, ୟୁଏଲବି ମାନେ ଅର୍ବାନ୍ ଲୋକାଲ ବଡି, ଯେଉଁଟା ମ୍ୟୁନିସିପାଲିଟି ବା ଏନ୍ଏସି ଯେଉଁଗୁଡ଼ାକ, ତାକୁ କହୁଛନ୍ତି ୟୁଏଲବି। ତେଣୁକରିକି ଏଇଠି ନିଜର ଜିଲ୍ଲା ଗୋଟେ ଦେବେ, ଯେକୌଣସି ଗୋଟେ ଜିଲ୍ଲା ଦେଲେ, ତାପରେ ଆପଣଙ୍କର ବ୍ଲକ ଦେଲେ। ଏଥିରେ ବିଭିନ୍ନ ବ୍ଲକ, ଯେଉଁ ଜିଲ୍ଲା ଦେଲା ପରେ ହିଁ ବ୍ଲକର ନାଁ ସବୁ ଆସିବ। ତ ସେଇ ହିସାବରେ ଆପଣ ଯେକୌଣସି ଗୋଟେ ବ୍ଲକର ନାଁ ଦେଲେ, ମନେ କରାଯାଉ ମୁଁ ଜଗତସିଂହପୁର ଦେଲି, କୁଜଙ୍ଗ ବ୍ଲକ ଦେଲି, ଜଗତସିଂହପୁରର କୁଜଙ୍ଗ ବ୍ଲକ। ତାପରେ ଆପଣ ଗ୍ରାମ ପଞ୍ଚାୟତ ଏଠି ଚୟନ କରିବେ। ସେ ବିଭିନ୍ନ ଗ୍ରାମ ପଞ୍ଚାୟତ ରହିଛି, ସେଇ ଗ୍ରାମ ପଞ୍ଚାୟତର ଆପଣ ତା ଭିତରୁ ଗୋଟିଏ ଯେକୌଣସି ଗୋଟେ ପଞ୍ଚାୟତ ଚୁଜ୍ କରିବେ। କଲା ପରେ ଆପଣ ବା ଯେକୌଣସି ଗୋଟେ ଗ୍ରାମ ପଞ୍ଚାୟତ ବାଛିବା ପରେ ଆପଣ ସେଇଠି ଦେଖନ୍ତୁ ଯେଉଁ ଅଛି ବା ଏଣ୍ଟର, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟିଏ ତାଲିକା ଆସିଯିବ। ଏଇ ଯେଉଁ ତାଲିକା ଏଠି ଦେଖେଇବ, ସେ ତାଲିକା ଭିତରେ ଏଠି ମନେ କରାଯାଉ ସାଇଲୋ ମୁଁ ଗ୍ରାମ ପଞ୍ଚାୟତ ବାଛିଲି। ସାଇଲୋ ଗ୍ରାମ ପଞ୍ଚାୟତର ଏଠି ଗୋଟେ ଅନୁମୋଦିତ ତାଲିକା, ଅର୍ଥାତ ଯେଉଁମାନେ ପାଇଛନ୍ତି ସୁଭଦ୍ରା ଯୋଜନା ତାର ତାଲିକା ଏଠି ରହିଛି ପିଡିଏଫ୍ ଆକାରରେ। ଆଉ ଗୋଟେ ପ୍ରତ୍ୟାଖ୍ୟାନ ତାଲିକା, ଆପଣ ତ ପାଇନାହାନ୍ତି, ତେଣୁକରି ପ୍ରତ୍ୟାଖ୍ୟାନ ତାଲିକାରେ ଆପଣଙ୍କ ନାଁ ଥାଇପାରେ। ତେଣୁ ସେଇ ପିଡିଏଫ୍ ଉପରେ ଆପଣ କ୍ଲିକ୍ କଲା ପରେ ସେଇ ଯେଉଁ ପିଡିଏଫ୍ଟି ଆପଣଙ୍କୁ କମ୍ପ୍ୟୁଟରରେ ଡାଉନଲୋଡ଼ ସିଷ୍ଟମ୍ ଦେଖେଇବ ବା ମୋବାଇଲରେ ଡାଉନଲୋଡ଼ ଦେଖେଇବ। ଏଇଠି ଡାଉନଲୋଡ଼ ଦେଖେଇଲା, ମୁଁ ତାକୁ ଡାଉନଲୋଡ଼ କଲି। ଡାଉନଲୋଡ଼ କଲା ପରେ ମୁଁ ମୋର ଡାଉନଲୋଡ଼ ଫୋଲ୍ଡରକୁ ଯାଇକରି ସେଇ ତାଲିକାଟା ଖୋଲିଲି। ତାଲିକାଟି ଖୋଲିଲା ପରେ ବର୍ତ୍ତମାନ ସେଥିରେ ବିଭିନ୍ନ ପ୍ରକାର କଥା ଦେଖାଉଛି, ଯେଉଁଥିରେ ଆପଣ ଦେଖିବେ ଯେ କାରଣ କ'ଣ, ଯେଉଁ ଅଯୋଗ୍ୟତାର ତାଲିକାର କାରଣ କ'ଣ ହେଇପାରେ, ସେ କାରଣ ସବୁ ରହିଛି। ଏମିତି 9ଟି କାରଣ ରହିଛି। ଏ 9ଟି କାରଣ ଭିତରେ ପ୍ରଥମ କାରଣ ହେଉଛି ଯେଉଁ ରିଜନ୍ ଅଫ୍ ଇନଏଲିଜିବିଲିଟି ବା ଇନଏଲିଜିବଲ୍ ରିଜନ୍ କୋଡ଼୍। ସେଇଥିରେ ଆପଣ 1, 2, 3, 4 କରିକି ଏମିତି 9ଟା କାରଣ ରହିଛି। ପ୍ରଥମ ହେଉଛି ସରକାରୀ ଚାକିରି ଆପଣଙ୍କ ପରିବାରରେ କିଏ ଥିଲେ। ଦ୍ୱିତୀୟ ହେଉଛି କେହି ପେନସନ୍ ଭୋଗୀ ଆପଣଙ୍କ ପରିବାରରେ ଅଛନ୍ତି କି। ତୃତୀୟ ହେଉଛି ଚାରିଚକିଆ ଯାନ ଅଛି କି ଆପଣଙ୍କ ପରିବାରର। ଚତୁର୍ଥ ହେଉଛି ଆପଣଙ୍କର 5 ଏକର ଜଳସେଚିତ ଜମି ବା 10 ଏକର ଅଣଜଳସେଚିତ ଜମି ଅଛି କି। ପଞ୍ଚମ ହେଉଛି କୌଣସି ପଞ୍ଚାୟତି ରାଜ ସଂସ୍ଥାରେ ସରପଞ୍ଚ ହୁଅନ୍ତୁ କି ୱାର୍ଡ଼ ମେମ୍ବର ହୁଅନ୍ତୁ କି ସେଇଭଳିଆ ସମିତି ସଭ୍ୟ କେହି ଆପଣଙ୍କ ପରିବାରରେ ଅଛନ୍ତି କି। ଷଷ୍ଠ ହେଉଛି ଆପଣ 1500 ଟଙ୍କାର କୌଣସି ସ୍କଲାରସିପ୍ ପାଉଛନ୍ତି କି, ଛାତ୍ରବୃତ୍ତି ପାଉଛନ୍ତି କି ମାସକୁ। ସେଭଳି ଅନ୍ୟ କୌଣସି ଯେଉଁ ସରକାରୀ ବୃତ୍ତି ବା ଭତ୍ତା ଆପଣଙ୍କ ପାଖରେ ରହିଛି କି 18,000 ଟଙ୍କା ବର୍ଷକୁ। ସେଭଳି ଭାବରେ ଅର୍ବାନ୍ ଲୋକାଲ ବଡି ବା ଯେଉଁଟା ଏନ୍ଏସି ମ୍ୟୁନିସିପାଲିଟି ରହୁଛି ତାର କୌଣସି ସଦସ୍ୟ, ଯେମିତିକି କର୍ପୋରେଟର ବା କାଉନସିଲର, ଏଭଳିଆ କିଛି କେହି ଆପଣଙ୍କ ପରିବାର ଅଛନ୍ତି କି, କିମ୍ବା ଏ ଯେଉଁ ସୁଭଦ୍ରା ବୋର୍ଡ଼ର କୌଣସି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି କି? ଏଇ 9ଟା ଥିଲେ ଆପଣ ପାଇପାରିବେ ନାହିଁ। ତାପରେ ଦେଇଛି ଆପଣଙ୍କର ଗ୍ରାମବାରୀ ଆପଣଙ୍କର ତାଲିକା, କେଉଁ କେଉଁମାନେ ପାଇନାହାନ୍ତି। ଏଇଠି ମନେ କରାଯାଉ ସାଇଲୋ ଗ୍ରାମ ପଞ୍ଚାୟତର ଏଠି ଗୋଟେ ବେହେରଡ଼ା ଗାଁ ଅଛି, ତାର ଆପ୍ଲିକେସନ୍ ନମ୍ବର ଏବଂ ନାଁ ହେଉଛି ଏଠି ଜଣଙ୍କର ଦିଆଯାଇଛି, ତାଙ୍କ ବାପାଙ୍କ ନାଁ ଦିଆଯାଇଛି। ସେଇଭଳି କାରଣ ହେଉଛି ଏଇଠି 3 ନମ୍ବର କାରଣ ଦେଇଛି। 3 ନମ୍ବର କାରଣ ଅର୍ଥ ଆପଣ ଏଇଠି ଦେଖିବେ ଯେ four wheeler vehicle in family, ଅର୍ଥାତ୍ ଏଇ ବ୍ୟକ୍ତିଙ୍କର ଫୋର୍ ହ୍ୱିଲର ରହିଛି। ଅଲଗା କାହାର ଗୋଟେ 6 ନମ୍ବର କାରଣ ରହିଛି। 6 ନମ୍ବର କାରଣ ମାନେ ତାଙ୍କର କେହି ଅନ୍ୟ ଭତ୍ତା ପାଉଛନ୍ତି, ଇଣ୍ଡିଭିଜୁଆଲ ରିସିଭିଂ ଷ୍ଟୁଡେଣ୍ଟ ସ୍କଲାରସିପ୍ ସେ ପାଇଛନ୍ତି। ସେଇଭଳି ଭାବରେ କାହାର 4 ନମ୍ବର ରହିଛି। ତ 4 ନମ୍ବର ଭାବରେ ଆପଣ ଦେଖିବେ ଏଠି 4 ନମ୍ବର ତାଙ୍କ ପରିବାରରେ 5 ଏକରରୁ ଅଧିକ ଜଳସେଚିତ ଜମି କିମ୍ବା ଅଣଜଳସେଚିତ ଜମି 10 ଏକର ରହିଛି। ତ ଏମିତି ବିଭିନ୍ନ କାରଣ ଥାଇପାରେ। ଏବେ ପ୍ରଶ୍ନ ଆସୁଛି ଯେ ଆପଣ ୟାର ସମାଧାନ କେମିତି କରିବେ? ତ ସମାଧାନ କରିବାର ବାଟ ହେଲା ଆପଣ ପୁଣି ଥରେ ସେଇ ସୁଭଦ୍ରା ୱେବସାଇଟ୍କୁ ଯାଇକରି ଆପଣଙ୍କର ଯେଉଁ ଅଭିଯୋଗ ରହିଛି ବା ଆପଣଙ୍କର ଯେଉଁ ଅଭିଯୋଗକୁ ଆପଣ ରେଜିଷ୍ଟ୍ରି କରିପାରିବେ, କିମ୍ବା ଯେଉଁ ନିର୍ଦ୍ଦେଶାବଳୀ ରହିଛି ସେ ନିର୍ଦ୍ଦେଶାବଳୀରେ ଆପଣ କେଉଁ କେଉଁ କ୍ରାଇଟେରିଆ ମ୍ୟାଚ୍ କରୁନାହାନ୍ତି ତାକୁ ଦେଖିବେ। ଏବଂ ଏଥିରେ ବଡ଼ କଥା ହେଉଛି ଯେ ବିଭିନ୍ନ ଯେଉଁ ପ୍ରଶ୍ନ ରହିଛି ସେ ପ୍ରଶ୍ନ ଗୁଡ଼ା ଭଲ ଭାବରେ ପଢ଼ିବେ ଏବଂ ଯେଉଁ କାରଣ ସକାଶେ ଆପଣଙ୍କର କଟି ନାହିଁ, ଯଦି ସେ କାରଣ ଭିତରୁ ଏମିତି କିଛି କାରଣ ଥିବ ଯାହାକୁ ସଂଶୋଧନ କଲେ, ସାମାନ୍ୟ କାରଣ ଯେଉଁଗୁଡ଼ାକ କିଛି ବଡ଼ କାରଣ ନାହିଁ, ଯେମିତିକି ଆପଣଙ୍କ ନାଁ ଭୁଲ ଭାଲ ହେଇଛି, ନାଁ ସହିତ ଆପଣଙ୍କର ଆଧାର କାର୍ଡ଼ର ନାଁ ଆଉ ଆପଣଙ୍କର ବୟସଗତ ପ୍ରମାଣର ନାଁ ମିଶୁନି, କିମ୍ବା ଆପଣଙ୍କର ବାପାଙ୍କ ନାଁରେ ଗୋଟେ ସହିତ ଆଧାର କାର୍ଡ଼ରେ ଯେଉଁ ବାପାଙ୍କର ନାଁ ରହିଛି ସେଥିରେ ଗୋଟେ ଏକ୍ସଟ୍ରା ଏ ଲେଖା ହେଇଯାଇଛି କି ଏକ୍ସଟ୍ରା ଅକ୍ଷର ଗୋଟେ ଯୋଡ଼ା ହେଇଯାଇଛି, କିମ୍ବା ଆପଣଙ୍କର ଯେଉଁ ମନେକର ବିପ୍ଳବ କୁମାର, ବିପ୍ଳବ କୁମାରଟି ଯୋଡ଼ି ହେଇଯାଇଛି, ସ୍ପେସ୍ଟି ନାହିଁ, ଏମିତି ଛୋଟ ମୋଟ କାରଣ ୟାକୁ ସଂଶୋଧନ ଆପଣ କରିପାରିବେ। ଦ୍ୱିତୀୟ କଥା ହେଉଛି ଯଦି eKYC ସଂଲଗ୍ନ ନାହିଁ, ଅର୍ଥାତ୍ eKYC verified ନାହିଁ, ତାହେଲେ ଆପଣ ଆପଣଙ୍କ ବ୍ୟାଙ୍କକୁ ଯାଇକରି, ସରି, ଆପଣ ବ୍ୟାଙ୍କରେ ଯାଇକରି eKYC ସଂଯୋଗ କରିଦେଇପାରିବେ। ଏବଂ ତୃତୀୟ କଥା ହେଉଛି ମନେ କରାଯାଉ ଯଦି ଆପଣଙ୍କର ଆଉ କୌଣସି ଛୋଟ ମୋଟ ସଂଶୋଧନ କରି ମାନେ ଆପଣ କରିଦେଲେ, ତାପରେ ଆଉ ଥରେ ଆପଣ ସେ ଆପ୍ଲିକେସନକୁ ସବମିଟ୍ କରିବେ, ହୁଏତ ଆପଣଙ୍କର ଆଉ ଥରେ ସେ ଆପ୍ଲିକେସନ ଗୃହୀତ ହୋଇକରି ଆପଣଙ୍କୁ ଟଙ୍କା ମିଳିବ। କିନ୍ତୁ ଯଦି କ୍ରାଇଟେରିଆରେ ଆପଣ ଆସୁନାହାନ୍ତି, ଅର୍ଥାତ୍ ସେଇ ଯେଉଁ 6ଟି 9ଟି କାରଣ ଯେଉଁ ମୁଁ କହିଲି, ସେ 9ଟି କାରଣ ଭିତରେ ଆପଣଙ୍କର ନାହିଁ, ମାନେ ଆପଣ ସେଇ କାରଣ ସକାଶେ କଟିଛନ୍ତି, ତାହେଲେ ଏଇଟା ଆପଣଙ୍କର ଲିଗାଲି କଟିଛି, ଆପଣ କ'ଣ କିଛି ବି କଲେ ଆଉ ଆପଣ ହେଇପାରିବ ନାହିଁ। ତେଣୁ ଏଇ 9ଟି ଭିନ୍ନ ଅନ୍ୟ କାରଣ ଯାହା ରହିଛି ଆପଣ ସଂଶୋଧନ କଲେ ଆପଣଙ୍କୁ ସୁଭଦ୍ରା ଟଙ୍କା ପୁଣି ଥରେ ମିଳିପାରିବ।
ନିହାତି ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା କି ବିକ୍ରମ, ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିଛନ୍ତି ବା ଯେଉଁମାନଙ୍କୁ ନ ମିଳିଛି, ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କର ତାଲିକା ଯେହେତୁ ସରକାରଙ୍କ ତରଫରୁ ୱେବସାଇଟ୍ରେ ଜାରି କରାଯାଇଛି, ସେମାନେ ଏ ୱେବସାଇଟ୍ରୁ ତଥ୍ୟ ନେଇପାରିବେ ଏବଂ ଆଗାମୀ ସମୟରେ ତାର ତ୍ରୁଟି କେମିତି ସୁଧାର କରିପାରିବେ, ସଂଶୋଧନ କରିପାରିବେ ସେ ନେଇ ମଧ୍ୟ ଚେଷ୍ଟା କରିବେ, ଯାହାପରେ ସେମାନେ ଏ ସୁବିଧାର ଲାଭ ପାଇପାରିବେ ବା ଯୋଜନା ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯାଇପାରିବ। ତ କଥା ହେଉଛି କି ସୁଭଦ୍ରା ଯୋଜନାରେ ଯେଉଁମାନେ ଆବେଦନ କରିଛନ୍ତି ସେମାନେ କେମିତି ଟଙ୍କା ପାଇବେ ଯଦି ଏପର୍ଯ୍ୟନ୍ତ ନ ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି କେମିତି ସେମାନେ ଚେକ୍ କରିବେ? ସେମାନେ ପୋର୍ଟାଲକୁ ଯାଇ ବା ୱେବସାଇଟକୁ ଯାଇ ତଥ୍ୟ ଦେଖିପାରିବେ, ଯାହା ବିକ୍ରମ ମଧ୍ୟ ବୁଝାଉଥିଲେ ଗୋଟି ଗୋଟି କରି କେମିତି ତଥ୍ୟ ସେମାନେ ଜାଣିବେ। ଯଦି ୱେବସାଇଟକୁ ନ ଯାଇପାରିବେ, ସେମାନେ ଗ୍ରାମ ପଞ୍ଚାୟତ, ବ୍ଲକ କିମ୍ବା ପୌର କାର୍ଯ୍ୟାଳୟରେ ମଧ୍ୟ ଏ ତାଲିକା ଉପଲବ୍ଧ ରହିଛି, ସେ ତାଲିକାରୁ ସେମାନଙ୍କର ନାଁକୁ।